ଚାମ୍ପିୟନ୍ସ ଟ୍ରଫି ପାଇଁ ଚୂଡ଼ାନ୍ତ ହେଲା ତାଲିକା। ୟୁଏଇରେ ସମସ୍ତ ମ୍ୟାଚ୍ ଖେଳିବ ଭାରତ। ହାଇବ୍ରିଡ୍ ମଡେଲ ଅନୁସାରେ ଦୁବାଇକୁ ନିରପେକ୍ଷ ସ୍ଥାନ ବାଛିଲା ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାର ଅଧିକାର ସହ ଅବଶିଷ୍ଟ ମ୍ୟାଚ୍ ଖେଳାଯିବ ପାକିସ୍ତାନରେ। ଫେବୃଆରୀ 23ରେ ଭାରତ ପାକ୍ ଟକ୍କର। ମାଲଦ୍ୱୀପରେ ଫସିଛନ୍ତି 40ରୁ ଅଧିକ ଓଡ଼ିଆ ଯୁବକ। ଭିଡିଓ ବାର୍ତ୍ତାରେ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ। ରୋଜଗାର ଆଶାରେ ମାଲଦ୍ୱୀପ ଯାଇଛନ୍ତି 40 ଯୁବକ। କମ୍ପାନୀ ଠିକ୍ ଭାବରେ ଦରମା ଦେଉନଥିବା ଅଭିଯୋଗ। ଏୟାରପୋର୍ଟ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏମାନେ। କାଲିଠୁ ପୁଣି ବର୍ଷିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଭାବରେ ଉତ୍ତର ଏବଂ ଦକ୍ଷିଣ ଉପକୂଳରେ ବର୍ଷା ହେବାର ସମ୍ଭାବନା। 24ରୁ ରାଜ୍ୟର 7 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା। 25ରେ ଉତ୍ତର ଉପକୂଳରେ ହାଲକା ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। କହିଲେ, ଉଦାରତାର ସହ ଚାଷୀଙ୍କୁ ମିଳିବ କ୍ଷତିପୂରଣ। କ୍ଷୟକ୍ଷତିର ଆକଳନ ପାଇଁ ମନ୍ତ୍ରୀ ବିଭୂତି ଜେନାଙ୍କୁ ଦାୟିତ୍ୱ। ଜିଲ୍ଲାପାଳଙ୍କୁ ତଦାରଖ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଏବଂ ଅଲ୍ଲୁ ଅର୍ଜୁନଙ୍କ ଘର ଉପରକୁ ଅଣ୍ଡା, ଟମାଟୋ ମାଡ଼। ହାଇଦ୍ରାବାଦ ସ୍ଥିତ ବାସଭବନ ଉପରକୁ ଗଛ ଉପାଡ଼ି ଫିଙ୍ଗିଲେ ବିକ୍ଷୋଭକାରୀ। ଓସ୍ମାନିଆ ୟୁନିଭର୍ସିଟି ଜଏଣ୍ଟ ଆକ୍ସନ କମିଟି ପକ୍ଷରୁ ପ୍ରତିବାଦ। 6 ଜଣଙ୍କୁ ଗିରଫ କଲା ପୋଲିସ। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି କହିଲେ, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।